ଜୀବନରେ ଯେତେ ବି ଖରାପ ପରିସ୍ଥିତି ଆସୁ, ଯେତେ ବି କଠିନତା ଆସୁ, କେବେ ମଧ୍ୟ ଧୈର୍ଯ୍ୟ ହାରନି। ଜୀବନରେ କିଛି ବଡ଼ ପାଇବାକୁ ହେଲେ ବହୁତ ଖରାପ ପରିସ୍ଥିତିକୁ ଦେଇ ଯିବାକୁ ପଡ଼ିଥାଏ। ଧୈର୍ଯ୍ୟ ରଖ ଆଉ ପରିଶ୍ରମ କର, କାହିଁକିନା ଏଇ ଖରାପ ପରିସ୍ଥିତି ଦିନେ ତୁମକୁ ସେଇ ସବୁ ଦେଇଦେବ ଯାହା ତୁମେ ଚାହୁଁଛ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ଦେଖନ୍ତୁ, ଆପଣ ସମସ୍ତଙ୍କୁ ମୋ ତରଫରୁ ଆଉ ମୋର ପୁରା ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହାପି ଦିୱାଲି। କାହିଁକିନା ଦେଖନ୍ତୁ, ସବୁ ତ ହେଇ ଚାଲିବ, କିନ୍ତୁ ଏଇ ଯେଉଁ ସମୟ ନା ଫ୍ୟାମିଲି ସହିତ ଆମକୁ ବିତେଇବା ଦରକାର। ଶୁଣନ୍ତୁ, ତାପରେ କିଛି ନହେଲେ ହେଲେ ଆମର କ'ଣ ଯେ ଏଇ ଲୋଡ଼ା ପୂର୍ଣ୍ଣିମା ଆମକୁ ଆହୁରି ପରିବାର ସହିତ ଆହୁରି କନେକ୍ଟେଡ଼୍ କରାଉଛି। ପୁରା ମାନେ ଯେଉଁ ଗୋଟେ ଅଲଗା ଲେଭେଲର ଖୁସି ଲାଗେ। ଆପଣମାନେ ଦେଖି ହିଁ ପାରୁଥିବେ ସ୍କ୍ରିନ୍ ଉପରେ, ମୁଁ ଆପଣମାନଙ୍କ ସହିତ ସବୁ ଫଟୋ ମଧ୍ୟ ସେୟାର କରିଦେଇଛି। ମଜା ମଜଲିସ୍ ସରିଲା, ତାପରେ ଆଉ ତିଳେ ମଧ୍ୟ ଲେଟ୍ କଲିନି, ଟିକେ ବସିକି ପଢ଼ିବାକୁ ଚେଷ୍ଟା କଲି। ତାପରେ ଦେଖନ୍ତୁ, ମୁଁ ଜଷ୍ଟ ପଢ଼ିବାକୁ ବସିଛି, ତାପରେ ପୁଅ ଆସିକି ପୁରା ମୋର ସବୁ ଫ୍ଲପ୍ କରିଦେଲା। ତଥାପି ଏମିତି ଟିକେ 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 ପଢ଼ିପାରିଲି, ବେଶୀ ଭଲରେ ପଢ଼ିପାରିନି। ଆଉ କେତେଟା କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଆପଣମାନଙ୍କୁ ଦେବାକୁ ଚାହିଁବି। ମୋର ସବସ୍କ୍ରାଇବର୍ ମାନେ ଯେଉଁମାନେ କି ମୋତେ କ୍ୱେଶ୍ଚିନ୍ ପଚାରିଛନ୍ତି କମେଣ୍ଟରେ, ସମସ୍ତଙ୍କର କମେଣ୍ଟର ରିପ୍ଲାଏ ମୁଁ ସେଇ ଦେଇପାରୁନି ସେଠି ହିଁ, ତ ମୁଁ ଭାବିଲି ଏ ଭିଡ଼ିଓ ଜରିଆରେ ଆପଣମାନଙ୍କୁ ସବୁ ଜଣେଇଦେବି। ଜଣେ ପଚାରିଛନ୍ତି, ମ୍ୟାଡ଼ାମ୍ ଆପଣ ରିଭିଜନ୍ କେମିତି କରୁଛନ୍ତି, ମୋ ସହିତ ସେୟାର କରିବେ। ଦେଖନ୍ତୁ, ରିଭିଜନ୍ ମୁଁ କହିବି, ମୁଁ ବେଶୀ ଥର ରିଭାଇଜ୍ କରିପାରୁନି, କାହିଁକିନା ଏକ ତ ସମୟ ହେଉନି। ମୁଁ ସିଲାବସ୍ ସାରିବା ପଛରେ ସବୁବେଳେ ମୁଁ ଧାଉଁଛି, କାହିଁକିନା ଦେଖନ୍ତୁ, କ୍ଲାସ୍ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଆହୁରି ମୋର ଏପର୍ଯ୍ୟନ୍ତ ମୁଁ ବ୍ୟାକଲଗ୍ରେ ଚାଲିଛି, ମୋର କ୍ଲାସ୍ ଏପର୍ଯ୍ୟନ୍ତ ସରିନି, ସମୟ ହେଉନି। କିନ୍ତୁ ମୁଁ କ'ଣ କରୁଛି, ଯେତେବେଳେ ସାର୍ ପଢ଼ାଉଛନ୍ତି ଗୋଟେ ଜିନିଷ, ମୁଁ ତା ପର କ୍ଲାସ୍ ଯେତେବେଳେ କରୁଛି, ମୁଁ ଟିକେ ଓଭରଲୁକ୍ କରିଦେଉଛି ସାର୍ କ'ଣ କ'ଣ ପଢ଼େଇଥିଲେ। ଟିକେ ଓଭରଲୁକ୍ ମାନେ ମୁଁ ପୁରା ଡିଟେଲ୍ସରେ ପଢ଼ୁନି, ଟିକେ ଓଭରଲୁକ୍ ଜଷ୍ଟ କରିଦେଉଛି। ତାପରେ ସାର୍ ଯେତେବେଳେ ପୁରା କମ୍ପ୍ଲିଟଲି ମାନେ ଚାପ୍ଟରଟାକୁ ପୁରା ସାରି ଦେଉଛନ୍ତି, ତାପରେ ମୁଁ ସେଇ ଯେଉଁ ଆମର ପୁରା ଯେଉଁ ଚାପ୍ଟରଟାକୁ ମୁଁ ଥରୋଲି ପ୍ରିପେୟାର ହେଉଛି, ମାନେ ଟିକେ ଭଲରେ ପଢ଼ୁଛି ଡିପ୍ ନେଇକି। ଥରେ ହିଁ ପଢ଼ିଛି, ବେଶୀ ବି ପଢ଼ିନି। ଏବେ ମୁଁ ଷ୍ଟାର୍ଟ କରିଛି ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି, ସେଇଟା ମୁଁ ପୁରା ସାରିବି। ସାରି ସାରିଲା ପରେ ସାର୍ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ସିରିଜ୍ ଯେଉଁ ଦେଇଛନ୍ତି, ସେଇଟା ମୁଁ କରିବି ବୋଲି, କାହିଁକିନା ନିଜେ ତ ପ୍ରିପେୟାର ହେବାକୁ ପଡ଼ିବ ନା। ସେଇ କ୍ୱେଶ୍ଚିନ୍ ଆନ୍ସର୍ ଡିଲ୍ କରିବାକୁ ହେଲେ ଆମକୁ ସେତିକି ପ୍ରିପେୟାର ହେବାକୁ ପଡ଼ିବ। ତ ମୁଁ ପଢ଼ିବାକୁ ଚେଷ୍ଟା କରୁଛି। ଆଉ ଜଣେ କମେଣ୍ଟ କରିଛନ୍ତି, ଦିଦି ମୋର 5 ମନ୍ଥ ହେଇଗଲାଣି ପ୍ରେଗନେନ୍ସି, ଆଉ ମୁଁ କେମିତି କ'ଣ ରିଭିଜନ୍ କରିବି, କେମିତି ପ୍ରିପାରେସନ୍ କରିବି, ପ୍ଲିଜ୍ ମୋତେ ଟିକେ ସଜେସନ୍ ଦିଅନ୍ତୁ। ତୁମକୁ ମୁଁ ଏଇଆ ହିଁ କହିବି, ଦେଖନ୍ତୁ, ଏବେ ବେଶୀ ଷ୍ଟ୍ରେସ୍ ନେବାକୁ ତ ମୁଁ ଜମାରୁ ବି କହିବିନି। ଏଇ ସମୟ ଆପଣ ଆପଣଙ୍କର ବେବି ସହିତ ଟିକେ ଅଧିକ ଟାଇମ୍ ସ୍ପେଣ୍ଡ କରିବେ, ଆପଣଙ୍କୁ ଇଚ୍ଛା ହେବ ସେ ସମୟଟା ତା ସହିତ କଥା ହେବାକୁ ଇଚ୍ଛା ହେବ ସବୁ, ମାନେ ଗୋଟେ ମାନେ ମାଆର କର୍ତ୍ତବ୍ୟ ଦୃଷ୍ଟିରୁ ଏଇଟା ମୁଁ କହୁଛି, ତା'ର ମନକୁ ଚାହିଁକି, ମାନେ ସେମିତି କିଛି ନୁହଁ। ଆଉ ରହିଲା ବାକି, ଆଉ ଯେଉଁ ବାକି ସମୟ ଆପଣ କ'ଣ କରିବେ? ଦେଖନ୍ତୁ, ସକାଳୁ ଆପଣ ହୁଏତ ଟିକେ ଲେଟ୍ରେ ଉଠି ବି ପାରନ୍ତି, ଇଚ୍ଛା ହେବନି, 7ଟା 8ଟା ହେଇଯିବ ହୁଏତ, ମୁଁ ଭାବୁଛି ସେମିତି। ଯଦି ଆପଣ ଜଲ୍ଦି ଉଠି ପଡ଼ୁଛନ୍ତି, ତ ଆପଣ ଚେଷ୍ଟା କରନ୍ତୁ ଆପଣ ଦିନକୁ ପାର୍ଟ ପାର୍ଟ କରିଦେବାକୁ, ମାନେ କଣ୍ଟିନ୍ୟୁ ଆପଣ ବସିକି ପଢ଼ନ୍ତୁନି, କାହିଁକିନା ଏବେ ଟିକେ ଆପଣଙ୍କ ପୋଶ୍ଚର୍, ମାନେ ବଡ଼ି ପୋଶ୍ଚର୍ ଆପଣଙ୍କର ଠିକ୍ ନଥିବ। ଆପଣ ପାର୍ଟ ପାର୍ଟ କରିଦିଅନ୍ତୁ, ଗୋଟେ ଅଧଘଣ୍ଟା ଅଧଘଣ୍ଟା ଅଧଘଣ୍ଟା, ଅଧଘଣ୍ଟା ପଢ଼ିବେ, ଗୋଟେ ଘଣ୍ଟାଟେ ଗ୍ୟାପ୍ ଦେବେ, ଅଧଘଣ୍ଟା ପଢ଼ିବେ, ଆଉ ଗୋଟେ ଘଣ୍ଟାଟେ ଗ୍ୟାପ୍ ଦେବେ, କାହିଁକିନା ଏବେ 5 ମାସରେ ଆପଣଙ୍କୁ ଏତେ ବାର୍ଡ଼େନ୍ ନଥିବ କାମ ଦାମର। ତ ମୁଁ ସେଇଆ ପାଇଁ ଆପଣଙ୍କୁ କହିଲି। ତ ଦେଖନ୍ତୁ, ମୁଁ ବେଶୀ ବଡ଼ ଭିଡ଼ିଓ କରିନି, ଯେହେତୁ ଦିୱାଲି ଥିଲା, ବେଶୀ ବଡ଼ ଭିଡ଼ିଓ କରିବାକୁ ସମୟ ହେଲାନି। ତ ଆଜି ପାଇଁ ଏତିକି ରହିଲି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲିବେନି। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।